ସକାଳେ ଆମେ ଦୁଇ ଭାଇ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ନଜର ପଡ଼ିଗଲା ଗୋଟେ ଫଳ ଉପରେ। ଯେଉଁ ଫଳକୁ ନେଇକି ପିଲାଦିନେ ଆମେ ଶୁଣିଛୁ ବାପା ମାଆଙ୍କ ଠାରୁ ଯେ ସେ ଫଳର କଥାଟା ହେଉଛି ଗୋଟେ ଢଗ ଥାଏ, ମହାକାଳ ଫଳ ଦେଖିବାକୁ ଭାରି ଭାରି ସୁନ୍ଦର, ହେଲେ ଭିତର ପୋଡ଼ା ଅଙ୍ଗାର। ଆମେ କଥାଟା ଶୁଣିଥିଲୁ, ମହାକାଳ ଫଳଟା କେମିତି ହେଇଥିବ ବି ଆମେ ସନ୍ଦେହ ଥିଲା। ଏବେ ଆମେ ଦେଖିବାକୁ ଯାଉଛୁ ସେ ଫଳଟା କେମିତିଆ। ବାহ, କେଡ଼େ ସୁନ୍ଦର ହେଇଛି! ଯିଏ କେଉଁ ପୁଳା ଖଣ୍ଡ ଖାଇଯିବି ପୁଳା ଖଣ୍ଡ। ଦେଖିବା ତା ଭିତରଟା କେମିତିଆ। ସେଟାକୁ ଆଣୁ, ସେଟାକୁ ଆଣ, ଏଇଟାକୁ ବି ଆଣୁ। ଦେଖ, ଏଇଟା ହେଉଛି ମହାକାଳ ଫଳ। ଦେଖିବାକୁ ସୁନ୍ଦର, କିନ୍ତୁ ଭିତର ପୋଡ଼ା ଅଙ୍ଗାର। ପୋକ ପୋକ ନା କଣ? କିଛି ତା ଭିତରେ ହିଁ ପୋକ ହେଇଛି। ଏଇଟା ଭାଙ୍ଗୁନ, ଛିଣ୍ଡି ଆଣ। ସେମିତି ଭାଙ୍ଗନି, ବାହାରକୁ ଛିଣ୍ଡି ଆଣ, ସେ ଗଛରୁ ଛିଣ୍ଡି ଆଣ। ପଦାରେ ଗୋଡ଼ରେ ଭାଙ୍ଗ, କୋଉଠି କ'ଣ ଥିବ ଖରାପ ଜିନିଷ, ପୋକ ଫୋକ ଥିବ। ଏଥିରେ ମହାକାଳ ଫଳ ଦେଖିବାକୁ ସୁନ୍ଦର, ଦେଖିଲା କିଛି ନାହିଁ। ଦେଖିବା, ଭାଙ୍ଗିଲ, ଭାଙ୍ଗୁନା। ଏଇଟା ହଉଛି ମହାକାଳ ଫଳ। ଏ ହେ ରେ ବାବା, ମହାକାଳ ଫଳ ଦେଖିବାକୁ ପୁରା ପୁରା ହାତ ଖରାପ ହବ। କିଛି ମୂଲ୍ୟ ନାହିଁ ୟାର, ନାହିଁ। କିଛି ହିଁ ମୂଲ୍ୟ ନାହିଁ। ଏଇଟା ହେଲା ମହାକାଳ ଫଳ। ଦେଖିବାକୁ କେତେ ସୁନ୍ଦର, କିନ୍ତୁ ଦେଖିବା ଭିତରେ ଲେଖନ୍ତୁ କୋଉ ଭଳିଆ ଦେଖୁଛନ୍ତି। ଏକ ସାଉଣ୍ଡ ହଉଛି ପଡ଼ି। ଏମିତି ବୁଲୁ ବୁଲୁ ଏକ ଗାଁରେ ପଶିଗଲୁ। ଏ ଗାଁର ଦୃଶ୍ୟ ବହୁତ ମନୋହର, ସୁନ୍ଦର ଲାଗୁଛି ଦେଖିବାକୁ। ସେଇ ଅଙ୍କା ବଙ୍କା ରାସ୍ତା, ଅକାଳିଆ ବରଗଛ। ଏ ଗାଁରେ ଆମେ ଦେଖିଲୁ ଯେ ବହୁ ପୁରାତନ ବରଗଛ। ସେ ଗଛକୁ ଲକ୍ଷ୍ୟ କଲେ ଜଣାଯାଏ ବହୁତ ଦିନର। ବହୁତ ସୌନ୍ଦର୍ଯ୍ୟରେ ଭରପୁର ଏ ଗାଁ। ଏ ଗାଁଟା ନାଁ ହେଉଛି ଢିଅ ସାହି।